ପାରାଦୀପରେ ଲାଗିଥିବା ଏକ ଜାହାଜର କର୍ମଚାରୀଙ୍କ ମଧ୍ୟରେ 20ରୁ ଅଧିକ ପାକିସ୍ତାନୀ ରହିଛନ୍ତି। ଇମିଗ୍ରେସନ ବିଭାଗ ଏନେଇ ମେରାଇନ୍ ଥାନା ଓ ସିଆଇଏସ୍ଏଫ୍କୁ ସୂଚନା ଦେଇଛି। ଏହାପରେ କଡ଼ାକଡ଼ି କରାଯାଇଛି ସୁରକ୍ଷା। ଜାହାଜରେ ଅଶୋଧିତ ତେଲ ଆସିଥିବାରୁ ତାହା ଖଲାସ ହେବା ଯାଏଁ ଓ ଜାହାଜ ପାରାଦୀପ ଛାଡ଼ିବା ଯାଏଁ କଡ଼ା ନଜର ରଖିବାକୁ ମେରାଇନ୍ ପୋଲିସ ଓ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ କଷ୍ଟମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଏହି ଜାହାଜଟି ଦକ୍ଷିଣ କୋରିଆରୁ ଅଶୋଧିତ ତେଲ ନେଇ ଆସିଛି। ଏସ୍ପିଏମ୍ ବର୍ଥରେ ଲାଗିଛି ଜାହାଜ। 25 କର୍ମଚାରୀଙ୍କ ମଧ୍ୟରୁ 21 ଜଣ ହେଉଛନ୍ତି ପାକିସ୍ତାନୀ। ତାଙ୍କ ଉପରେ କଡ଼ା ନଜର ରଖିବାକୁ ବର୍ତ୍ତମାନ କଷ୍ଟମ ବିଭାଗ ସୂଚନା ଦେଇଛି। ମେରାଇନ୍ ଥାନା ଏବଂ ସିଆଇଏସ୍ଏଫ୍କୁ ସୂଚନା ଦେଇଛି ଇମିଗ୍ରେସନ ବିଭାଗ। ପାରାଦୀପରେ ଲାଗିଥିବା ଏକ ଜାହାଜର କର୍ମଚାରୀଙ୍କ ମଧ୍ୟରେ 20ରୁ ଅଧିକ ପାକିସ୍ତାନୀ ରହିଥିବା ବେଳେ ଏମାନଙ୍କ ଉପରେ କଡ଼ା ନଜର ରଖିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପ ବନ୍ଦରରେ ଜାହାଜଟି ଲାଗିଛି। ଦକ୍ଷିଣ କୋରିଆରୁ ଅଶୋଧିତ ତୈଳ ନେଇ ଜାହାଜଟି ଆସିଥିବା ପାରାଦୀପ ବନ୍ଦରକୁ ଯାହା ସୂଚନା ରହିଛି ଏବଂ ଜାହାଜରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ 20ରୁ ଅଧିକ ଜଣ ପାକିସ୍ତାନୀ କର୍ମଚାରୀ ରହିଥିବାରୁ ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି ଏବଂ ସେମାନଙ୍କ ଉପରେ କଡ଼ା ନଜର ରଖିବାକୁ ମଧ୍ୟ ଇମିଗ୍ରେସନ ବିଭାଗ ଇଏ ନିର୍ଦ୍ଦେଶ ଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାରାଦୀପ ରିପୋର୍ଟର ଅରୁଣ ଓଝା। ଅରୁଣ, ବର୍ତ୍ତମାନ ଜାହାଜରେ 20ରୁ ଅଧିକ କର୍ମଚାରୀ ପାକିସ୍ତାନୀ ରହିଛନ୍ତି, ଯାହା ବର୍ତ୍ତମାନ ଇଏ ବଡ଼ ସୂଚନା। ତେବେ କ'ଣ ନିର୍ଦ୍ଦେଶ ରହିଛି କଷ୍ଟମ ବିଭାଗର ଏବଂ ସିଆଇଏସ୍ଏଫ୍, ମେରାଇନ୍ ଥାନା ପୁଲିସ କେତେ ପ୍ରସ୍ତୁତ? ଏ ଜାହାଜ ଉପରେ କେତେ ତୀକ୍ଷ୍ଣ ନଜର ରଖାଯାଇଛି, ଅରୁଣ?
ଦେଖନ୍ତୁ ଅଲୌକିକ, ଯଦି କହିବା ଏକ ସମ୍ବେଦନଶୀଳ ଘଟଣା, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଯୋଉ ପରିସ୍ଥିତି ଲାଗି ରହିଛି ଗତ କିଛି ଦିନ ଧରି, ତେଣୁ ଯେହେତୁ ଜାହାଜର ଗୋଟେ ମାନେ ଜାହାଜରେ 21 ଜଣ ପାକିସ୍ତାନୀ କ୍ରୁ ସଦସ୍ୟ ରହିଛନ୍ତି, ତେଣୁ ତାହା ପାଇଁ ତାକୁ ନେଇକିରି ମଧ୍ୟ ଇମିଗ୍ରେସନ ବିଭାଗ ଯେତେବେଳେ ପ୍ରଥମେ ସୂଚନା ଦେଇଥିଲା, ଏହାପରେ ସମସ୍ତ ପ୍ରଶାସନ, ଯୋଉ ପୋଲିସ ପ୍ରଶାସନ ଏବଂ ପାରାଦୀପ ବନ୍ଦରର ଯୋଉ ସିଆଇଏସ୍ଏଫ ରହିଛି ୟୁନିଟ, ସେ ମଧ୍ୟ ସଜାଗ ରହିଛନ୍ତି ଏବଂ ସମସ୍ତ ତନଖି କରାଯାଉଛି। ଯେହେତୁ ଏସପିଏମ୍ ବର୍ଥଟି ଆମର ସମୁଦ୍ର କୂଳ ଠାରୁ ବା ଗଭୀର ସମୁଦ୍ରରେ ରହିଛି ଏବଂ ତାକୁ ଯୋଉ ସୁରକ୍ଷା ଦେବା କଥା ତାହା ଆବଶ୍ୟକ ଠାରୁ ଅଧିକ ବଢେଇ ଦିଆଯାଇଛି। ଏବଂ ଯେହେତୁ ଯୋଉ ସେଥିରେ କ୍ରୁଡ ଅଏଲ ଅନଲୋଡିଂ ହୋଇଥାଏ, ପାରାଦୀପ ଯୋଉ ଆଇଓସିଏଲ ରହିଛି, ଆଇଓସିଏଲ କୁ ଯୋଉ କ୍ରୁଡ ଅଏଲ ଆସେ ବିଦେଶରୁ, ସେଗୁଡ଼ିକ ସବୁ ସେଇ ଏସପିଏମ୍ ବର୍ଥରେ ହିଁ ହେଇଥାଏ। ସେଟା ସିଙ୍ଗଲ ମୋରିଂ ପଏଣ୍ଟ ସିଷ୍ଟମ ଯୋଉଟାକୁ କୁହାଯାଏ। ତ ସେଇ ସିଷ୍ଟମରେ ଯେତେବେଳେ ସେ ଯୋଉ ଜାହାଜରେ 21 ଜଣ ଯାକ ଅଛନ୍ତି, ପାକିସ୍ତାନୀ ନାଗରିକ ରହିଛନ୍ତି, ସେଥିରେ ଜଣେ ଦୁଇ ଜଣ ରହିଛନ୍ତି ଇଣ୍ଡିଆନ ନାବିକ ମଧ୍ୟ ରହିଛନ୍ତି। ତେଣୁ ଯାହାକୁ ନେଇକିରି ବର୍ତ୍ତମାନ ସମସ୍ତ ବିଭାଗର ପକ୍ଷରୁ ସତର୍କତା ରଖାଯାଇଛି। ମେରାଇନ ପୋଲିସର ଯୋଉ ୟୁନିଟ ରହିଛନ୍ତି, ମେରାଇନ ପୋଲିସ ୟୁନିଟ ବର୍ତ୍ତମାନ ସୁଦ୍ଧା ଯୋଉ 20 ଫାଦାମ ଦୂରରେ ସେମାନେ ପଇଁତରା ମାରୁଛନ୍ତି। କିଛି ସମୟ ମଧ୍ୟରେ ଉକ୍ତ ଜାହାଜଟି ବର୍ଥିଂ ହବ, ଯୋଉ ଏସପିଏମ୍ ବର୍ଥରେ ତାଙ୍କର ଅନଲୋଡ କରିବ ତେଲ ଏବଂ 135 ମେଟ୍ରିକ ଟନ୍, ହଜାର ମେଟ୍ରିକ ଟନ୍ର ତେଲ ଆଣିକିରି ଆସିଛି କ୍ରୁଡ ଅଏଲ ଏବଂ ହଂକଂରୁ ଏଇ ଆସିଛି, ଦକ୍ଷିଣ କୋରିଆରୁ ଦେଶରୁ, ଯୋଉ ସେଥିରେ ହଂକଂ ପତାକା ଲାଗିଛି ଏବଂ 135 ମେଟ୍ରିକ ଟନ୍ର ଅଶୋଧିତ ତୈଳ ମଧ୍ୟ ସେଥିରେ ରହିଛି। ତେଣୁ ଏଇ ସୂଚନା ପାଇବା ପରେ ସମସ୍ତ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପାରାଦୀପ ବନ୍ଦର ପ୍ରଶାସନ ଏବଂ ପାରାଦୀପ ବନ୍ଦର ଯୋଉ ସିଆଇଏସ୍ଏଫ ୟୁନିଟ ଅଛି, ସିଏ ମଧ୍ୟ ସଜାଗ ରହିଛନ୍ତି। କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଆଖପାଖରେ ମେରାଇନ ପୋଲିସ ମଧ୍ୟ ପଇଁତରା ମାରୁଛି। ତେଣୁ ସବୁ ପ୍ରକାରର ପ୍ରିକସନ ନିଆଯାଇଛି ଏବଂ ସୂଚନା ମୁତାବକ ଯୋଉ କଷ୍ଟମ୍ସ ବିଭାଗ ରହିଛନ୍ତି, କଷ୍ଟମ୍ସ ବିଭାଗର ଯେତେବେଳେ କୌଣସି ଜାହାଜ ପାରାଦୀପ ବନ୍ଦର ବା ଏହାର ଆସେ ବା ଆଙ୍କରିଂକୁ ଆସେ, ଆଙ୍କରକୁ ଆସେ, ଆଙ୍କରେଜକୁ, ତା ପୂର୍ବରୁ ତାଙ୍କର ପାଖାପାଖି 18ରୁ ଉର୍ଦ୍ଧ୍ୱ ଯାଞ୍ଚ ପ୍ରକ୍ରିୟା ଦେଇ ଆସିଥାଏ। ତ ଉକ୍ତ ଯୋଉ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯାଇଛି। ଇମିଗ୍ରେସନରୁ କୁହନ୍ତୁ, ଯୋଉ ଆମର ରହିଛି ପୋର୍ଟର ବିଭିନ୍ନ ସିଷ୍ଟମ ରହିଛି, ଯୋଉ ଆମର ଟ୍ରାଫିକ ଡିପାର୍ଟମେଣ୍ଟ ରହିଛି, ସମସ୍ତ ଡିପାର୍ଟମେଣ୍ଟ ତାଙ୍କର ସଠିକ ତଦନ୍ତ କରୁଛନ୍ତି। ଏବଂ ଗତକାଲି ଠାରୁ ଯେତେବେଳେ ଆସିକିରି ରାତିରେ ଜାହାଜଟି ଲାଗିଥିଲା, ରାତି ଠାରୁ ଏପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ କିଛି ସମୟ ମଧ୍ୟରେ ଉକ୍ତ ଜାହାଜଟି ଯୋଉ ସିଙ୍ଗଲ ମୋରିଂ ପଏଣ୍ଟ ରହିଛି, ସେ ପଏଣ୍ଟରେ ତାର ବର୍ଥିଂ କରିବ ଏବଂ ତାର ଜାହାଜ ଯୋଉ 135 ମେଟ୍ରିକ ଟନ ଯୋଉ ଆଣିଛି କ୍ରୁଡ ଅଏଲ, ତାହାକୁ ଅନଲୋଡ କରିବ ଆଇଓସିଏଲ ପାଇଁ। ଏହା ପରେ ସେ ସେଠୁ ଯିବ। ତେଣୁ ସେ ଯୋଉ ଜାହାଜରେ ଯୋଉ ନାବିକ ମାନେ ବା ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ବାହାରକୁ ନ ଆସିପାରିବେ ବା ଆମର ଯୋଉ ପାରାଦୀପ ବନ୍ଦରର ଯୋଉ ନିର୍ଦ୍ଦିଷ୍ଟ ନିଷିଦ୍ଧ ଅଞ୍ଚଳ ରହିଛି, ତାହା କିଭଳି ଭାବରେ ତାଙ୍କ ନଜରକୁ ନ ଆସିବ, ସେଥିପାଇଁ ବ୍ୟାପକ ପ୍ରିକସନ ନିଆଯାଇଛି ଏବଂ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଅଲୌକିକ।
ନିଶ୍ଚିତ ଭାବେ ଯେଉଁ ପାକିସ୍ତାନୀ କର୍ମଚାରୀମାନେ ରହିଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ତାଙ୍କର ନଜରକୁ ଯେଉଁଭଳି ଭାବେ ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳ ନ ଆସିବ, ତାପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଅରୁଣ, ଏଠି ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଯେଉଁ ପାକିସ୍ତାନୀ ଆସୁଛନ୍ତି, କର୍ମଚାରୀମାନେ ରହିଛନ୍ତି, 21 ଜଣ ପାକିସ୍ତାନୀ କର୍ମଚାରୀ ବୋଲି ଆପଣ ସୂଚନା ଦେଉଛନ୍ତି, ସେମାନେ ଯେଉଁଭଳି ଭାବେ ବାହାରକୁ ନଜର ଆସିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ କେତେ ପ୍ରସ୍ତୁତ ରହିଛି ସିଆଇଏସ୍ଏଫ୍ର କିଛି ଅଧିକା ବାଟାଲିୟନ କିମ୍ବା ସେଠି ମୁତୟନ ହେଲାଣି କି? ପାରାଦୀପ ବନ୍ଦରକୁ କେଉଁ କେଉଁମାନେ ଗସ୍ତ କଲେଣି, କିଛି ଅଧିକାରୀଙ୍କର ଗସ୍ତ ହେଲାଣି କି? କ'ଣ ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ରୂପେ ଧ୍ୟାନ ଦିଆଯାଇଛି, ଅରୁଣ?
ଦେଖନ୍ତୁ, ଯୋଉ ଜାହାଜଟି ସିଙ୍ଗଲ ମୋରିଂ ପଏଣ୍ଟକୁ ଆସିବ, ସିଙ୍ଗଲ ମୋରିଂ ପଏଣ୍ଟରେ ପାରାଦୀପ ବନ୍ଦରର ଆଙ୍କରେଜ ଭିତରେ ରହିଛି ଏବଂ ଯୋଉ ଆମର ରହିଛି ବର୍ଥ ରହିଛି, ସେ ଶୁଖିଲାକୁ ଆସିବେ ନାହିଁ ବା ସ୍ଥଳଭାଗକୁ ଆସିବେ ନାହିଁ ବା ସ୍ଥଳଭାଗ ନିକଟକୁ ଆସିବ ନାହିଁ। ତେଣୁ single window mooring point, mooring point ଯୋଉଟା, ସେଠି ସେମାନେ ଜାହାଜ ଗଭୀର ସମୁଦ୍ରରେ ସେ ବର୍ଥଟି ରହିଛି, ସେ ବର୍ଥ ଭିତରେ ମାନେ ସେଠୁ ବାହାରକୁ ଆସିବାର ସମ୍ଭାବନା ନାହିଁ। ତେଣୁ ଯୋଉ ଯେହେତୁ ସେଠିକି ଯୋଉ ଆମର ମେରାଇନ ଷ୍ଟାଫ ରହିଛନ୍ତି, ସିଆଇଏସ୍ଏଫ ର ଷ୍ଟାଫ ରହିଛନ୍ତି, ଇମିଗ୍ରେସନ ର ମଧ୍ୟ ରହିଛନ୍ତି, କଷ୍ଟମ୍ସ ବିଭାଗ ମଧ୍ୟ ରହିଛନ୍ତି, ସମସ୍ତ ବିଭାଗ ବର୍ତ୍ତମାନ ପାଇଁ ଉକ୍ତ ଜାହାଜକୁ ମାନେ ପ୍ରିକସନ ଦଉଛନ୍ତି ବା ତାକୁ ସତର୍କତା ଲକ୍ଷ୍ୟ ରଖିଛନ୍ତି ଏବଂ ସମସ୍ତ ପ୍ରିକସନ ନିଆଯାଇଛି ଯେମିତିକି ଜାହାଜର କୌଣସି ଅଘଟଣ ନ ଘଟେ ବା ଆମର ଯୋଉ ସିଙ୍ଗଲ ମୋରିଂ ପଏଣ୍ଟ ରହିଛି ବା ଏସପିଏମ, ତାକୁ କିଭଳି ସୁରକ୍ଷିତ ରଖାଯାଇପାରିବ। କାରଣ ସେଇ ପଏଣ୍ଟ
ଅରୁଣ, ତେବେ ସମସ୍ତ ପ୍ରକାର ପ୍ରିକସନ ନିଆଯାଇଛି, ଯେହେତୁ ଜାହାଜଟି ସ୍ଥଳଭାଗକୁ ଆସିବନି, କୌଣସି କର୍ମଚାରୀ ତା ମଧ୍ୟରେ ଓହ୍ଲାଇକି ସ୍ଥଳଭାଗକୁ ଆସିବେନି ଏବଂ ଯେଉଁ ରହିଛି ସିଙ୍ଗଲ ବୋଟିଂ ପଏଣ୍ଟରେ ଜାହାଜଟି ଅନଲୋଡ କରିବ ତୈଳ, ଅଶୋଧିତ ତୈଳ ଅନଲୋଡ କରିକି ସିଏ ଚାଲିଯିବ। ତେଣୁ ସମସ୍ତ ପ୍ରକାର ପ୍ରିକସନ, ପାଣି ମଧ୍ୟରେ ମଧ୍ୟ ସମସ୍ତ ପ୍ରକାର ପ୍ରିକସନ ଗ୍ରହଣ କରାଯାଇଛି। ମେରାଇନ୍ ପୋଲିସ କୁହନ୍ତୁ, ସିଆଇଏସ୍ଏଫ୍ କୁହନ୍ତୁ, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ।